ମହାପୁରୁଷ ନେମାଳ ବଟରେ ଅଖଣ୍ଡ ସିଦ୍ଧି ଅଖଣ୍ଡ ସାଧନା କରିଛନ୍ତି। ସମାଧି ତାଙ୍କର କଥା କହୁଛି। ଯିଏ ଯୋଉଠି ଯେତେବେଳେ ଥାଇ ଆଶ୍ରା ନେଇ ଡାକ ଦେଲେ ଓ କରି ଉତ୍ତର ଦଉଛନ୍ତି। ମହାପୁରୁଷଙ୍କର ଲେଖନୀ ନିଃସୃତ ବାଣୀ ମାଳିକା ନାମରେ ଜଗତରେ ବିଖ୍ୟାତ ହେଇଛି। ଅନେକ ଗ୍ରନ୍ଥ ମହାପୁରୁଷ ଆମ ପାଇଁ ରଚନା କରିଛନ୍ତି। ଲକ୍ଷ ଲକ୍ଷ ଗ୍ରନ୍ଥ ମଧ୍ୟରୁ ସୁନ୍ଦର ସୁନ୍ଦର ହିତ ଉପଦେଶାବଳୀ, ଭବିଷ୍ୟ କଥନଯୁକ୍ତ କଥା, ତା ହେଉଛି ମାଳିକା। ସେଇ ମାଳିକାରେ ସୁନ୍ଦର ପଦଟିଏ, ହେ ମୋର ମନୁଷ୍ୟମାନେ, ହେ ମୋର କଳିହତ ମାନବମାନେ, ସାବଧାନ ଥିବ। କଳି ଯୁଗର ଲକ୍ଷଣ ଗୁଡ଼ିକ ବଡ଼ ବିଷମ, ବଡ଼ ଭୟଙ୍କର। ଏ ଭୟଙ୍କର ଲକ୍ଷଣ ଯୋଗୁଁ ଭଗବାନଙ୍କୁ ପୁନଃ ଅବତରିତ ହେବାକୁ ପଡ଼ିବ। ସ୍ୱୟଂ ଅଚ୍ୟୁତ ନିଜେ ଅବତରିତ ହେବେ, ଆଉ ଅବତରୀ ହେଇ କଳ୍କି ରାମ ସ୍ୱରୂପରେ ଜଗତରେ ସକଳ ପାପୀମାନଙ୍କୁ ବିନାଶ କରିବେ। ଏ ଯେଉଁ ମୁଖନିଃସୃତ ବାଣୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର, ଏଇ ବାଣୀରେ ବିଭିନ୍ନ ଲକ୍ଷଣ ସବୁ କଳିଯୁଗର ସୁନ୍ଦର ସୁନ୍ଦର ଫୁଟେଇଛନ୍ତି। ଦେବତା ଆମମାନଙ୍କର ଜୀବନର ଯିଏ ଚିର ଉପାସ୍ୟ, ଯାହାଙ୍କ ପାଖରେ ଆମର ଜୀବନ ସମର୍ପିତ, ଜନ୍ମ ସମର୍ପିତ, ଯାହାଙ୍କ ପାଇଁ ଆମେ, କିନ୍ତୁ ଆମର ଆଚରଣ ଗୁଡ଼ାକ ଏମିତି ଖରାପ ହେଇଯିବ, ଦିଅଁ ଦେବତା ଆଉ ପୂଜା ପାଇବେ ନାହିଁ। ମନ୍ଦିର ଥିବ, ଦେବତା ଥିବେ, କିନ୍ତୁ ଦେବତା ପୂଜା ପାଉନଥିବେ। ଦେବତାମାନଙ୍କ ପାଇଁ ରଜା ମହାରାଜାମାନେ, ସାମନ୍ତମାନେ, ଜମିଦାରମାନେ, ଦେଉଳ କଲାବାଲା ବାଟି ବାଟି ଜମି ସମ୍ପତ୍ତି ଖଞ୍ଜା କରିଥିଲେ, ପୋଖରୀ ଗାଡ଼ିଆ କରିଥିଲେ, ଦିଅଁ ଗାଧେଇବେ, ଦିଅଁ ଟିକେ ଭୋଗ ପାଇବେ, ଧାନ ଚାଷ ହବ, ଚାଉଳ ଦିଟା ଅମଳ ହେଇ କୋଠ ଘରେ ଥିଲେ ବର୍ଷକ ଆଠକାଳି 12 ମାସ ଦିଅଁଙ୍କ ପାଖରେ ଖେଚେଡ଼ି ଭୋଗ ଟିକେ ହେଇପାରିବ। କେତେବେଳେ କେମିତି ଯଦି ମଠରେ ଦେଉଳରେ ଜନ୍ତାଳ ହେଲା, ଉତ୍ସବ ହେଲା, ସାଧୁ ସନ୍ଥ ଅତିଥି ଅଭ୍ୟାଗତ ଦେଉଳରେ ମଠରେ ପହଞ୍ଚିଲେ, ତାହେଲେ ସେମାନେ ମଧ୍ୟ ପ୍ରସାଦ ଟିକେ ପାଇକି ଫେରିବେ। କିନ୍ତୁ ଏ ଯେଉଁ ମହତ ଚିନ୍ତାଧାରା ମନ୍ଦିର ଗଢ଼ିବା ସମୟରେ, ସେ ମହତ ଚିନ୍ତାଧାରାକୁ କଳିଯୁଗ ଲୋକ ଗୁଡ଼ିକ ନଷ୍ଟ କରିଦେବେ। ମଠ ମନ୍ଦିର ମାନିବେ ନାହିଁ, ଦିଅଙ୍କ ସମ୍ପତ୍ତି ସେ କଥା ସେମାନେ ମାନିବେ ନାହିଁ। ଦିଅଙ୍କ ନାଁରେ ଭଣତି ହେଇଥିବ, ଜମି ପଟ୍ଟାରେ ଉଲ୍ଲେଖ ଥିବ, କିନ୍ତୁ ସେମାନେ ତାକୁ ଜବରଦଖଲ କରି ଭୋଗ ଦଖଲ କରୁଛନ୍ତି ନାଁରେ, ବିକ୍ରି ବଟା କରିଦେବେ, ବଡ଼ ବଡ଼ କୋଠା ହେଇଯିବ। ଧନୀ ମାନି ଗୁଣୀ ଜ୍ଞାନୀ ଲୋକ ବୋଲି ସମାଜରେ ଯେଉଁମାନଙ୍କର ପ୍ରତିଷ୍ଠା ଥବ, ସେଇମାନେ ବେଶୀ ହାତ ପୂରେଇକିରି ଠାକୁରଙ୍କ ଜିନିଷକୁ ଖାଇଯିବେ। ମହାପୁରୁଷ 600 ବର୍ଷ ତଳେ ଏକଥାକୁ ଦେଖିଥିଲେ। ବଡ଼ ବଡ଼ ଦେଉଳ ସିନା ଥବ, ଆଉ ଦିଅଙ୍କ ପାଇଁ ଭୋଗ ଲଗେଇବାକୁ ପଇସା ନଥବ। ବିଚରା ବାହ୍ମୁଣଟି, ବିଚରା ପଣ୍ଡାଟି ଘଣ୍ଟି ବଜେଇଲା ବେଳେ ଚେନି ଟିକେ କିଣି ଆଣି, ଉଖୁଡ଼ା ଦିଟା ଆଣି ଠାକୁରଙ୍କୁ ଭୋଗ ଲଗେଇବ, ଆଉ କହିବ ଆଉ କ'ଣ ଦିଅଙ୍କ ଜମି ଅଛି ଯେ ସେଠି ଧାନ ଚାଷ ହେଇକିରି ଆସିବ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା, କିଛି କିଛି ସମ୍ପତ୍ତି କିଛି କିଛି ଦିଅଙ୍କର, କିଛି କିଛି ମଠଙ୍କର ଥିବ, କିନ୍ତୁ ସମୟ ପରିସ୍ଥିତି ଏମିତି ହବ, ଚଷିବା ପାଇଁ ବିଲ ଆଉ କେହି ନଥିବେ, ସମସ୍ତେ ଫୁଲ ବାବୁ, ଗୋଡ଼ରେ ହାତରେ ଆଉ ମାଟି ଲାଗିବନି, ମୁଣ୍ଡରେ ଆଉ ଖରା ବରଷା ପଡ଼ିବ ନାହିଁ, ଶୀତ କାକର ସହିବାକୁ କାହାର ଆଉ ଇଚ୍ଛା ନାହିଁ, ଚକଚକ ପୋଷାକ ପିନ୍ଧିବେ, ବଡ଼ ବଡ଼ ଗାଡ଼ି ଚଢ଼ିବେ। ତେଣୁ ସେଇ ବିଲକୁ ବିକିଦେଲେ ଭଲ। ଆପଣମାନେ ଦେଖିବେ କଳାହାଣ୍ଡି, କୋରାପୁଟ, ଫୁଲବାଣୀ, ଗଞ୍ଜାମ, ବ୍ରହ୍ମପୁର, ପାରଳାଖେମୁଣ୍ଡି, ଯୁଆଡ଼େ ଯାଅ ମାଳ ମାଳ କୋଠା, କୋଠା ମାଳ ମାଳ ହେଇ ଚାରିଆଡ଼େ। ଏମିତି ପରିସ୍ଥିତି ସୃଷ୍ଟି କରିଛି, ଖରା ଠାରୁ ତାତି ପ୍ରବଳ ହେଉଛି, ଆଉ ତା ଭିତରେ ବିଲମାଳ ଆଉ ଦର୍ଶନ ନାହିଁ। ଚିର ସବୁଜ ବିଲମାଳ ଗୁଡ଼ିକ ଖରାଟିଆ ଧାନ ଦଉଥିଲା, ବର୍ଷା ଦିନିଆ ଧାନ ଦଉଥିଲା, ଅନ୍ୟ ସମୟରେ ରବି ଫସଲ ଦଉଥିଲା, ଯେଉଁଥିରୁ ମୁଗ, ବିରି, କୋଳଥ, ମାଣ୍ଡିଆ ପୁଣି ଆମେମାନେ ପାଉଥିଲେ। ଆଉ ସେମିତି ବିଲରେ ରୋଜଗାର ନାହିଁ। ତେଣୁ ବିଲରେ ରୋଜଗାର ନାହିଁ, ବିଲ ଥାଇ କି ଲାଭ? ଆଉ ଖାଇବାକୁ ତ ଟଙ୍କିକିଆ ଆଠଣିକିଆ ମାଗଣା ଚାଉଳ ମିଳିଲାଣି। ଗୋଟାଏ ମାଗଣା ଖିଆ ଜାତି ବା ମାଗଣା ଖିଆ ଦଳ ତିଆରି ହେଲାଣି। ଯିଏ ମାଗଣା ଖାଇଲେଣି ସିଏ କାହିଁ ଖରା ପିଠିଆ ହେଇ ଖଟିବେ?
ତେଣୁ ଦିଅଙ୍କ ପାଇଁ ଭୋଗ ଗଣ୍ଡାଏ ଯୋଗାଡ଼ କରିବା ବଡ଼ କଷ୍ଟକର ହେଇଯିବ। ଦେଉଳରେ ଦିଅଁ ଅପୂଜା ରହିବେ। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ସୁନ୍ଦର ଭାବରେ କଲମ କଲେ, ଦେବତା ଅପୂଜା ରହିବେ ରେ ରାମ, ଦିଅଁପଣ ନ ରହିବ, ବ୍ରାହ୍ମଣ ଚଣ୍ଡାଳ ଏକତ୍ର ହୋଇବେ, କ୍ରିୟା କର୍ମ ହତ ଜୀବ, କ୍ରିୟା କର୍ମ ହତ ଜୀବ।
ହେ ସୁଜନେ, କ୍ରିୟା କର୍ମ ହତ
ହରିବୋଲ, ହରିବୋଲ। ପ୍ରେମ ସେ।
କ୍ରିୟା କର୍ମ ହତ ଜୀବ ସୁଜନେ, କ୍ରିୟା କର୍ମ ହତ ଜୀବ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର
ଜୟ।